ମହାନଦୀର ପଛୁଆ ପାଣିରେ ବୁଡ଼ିଲା ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁ। ଗାଁ ଭିତରେ ପାଣି ପଶିଯାଇଥିବା ବେଳେ ବୁଡ଼ି ଯାଇଛି ଶହ ଶହ ଘର। 4 ଦିନ ହେଲା ଜଳବନ୍ଦୀ ହୋଇ ରହିଛନ୍ତି ଲୋକମାନେ। ଅମ୍ଭାବନା ବ୍ଲକର ଚିଖିଲି, ଅନ୍ତରାଜି, ବେନିଆପାଲି ଓ ଘୁଗୁରାପାଲି ଗ୍ରାମବାସୀ ପ୍ରାୟ 2000 ଲୋକ ପାଣି ଘେରରେ ରହିଛନ୍ତି। ଅନେକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ଘରେ ପାଣି ଜମି ରହିଥିବା ବେଳେ ଜୀବନ ବିକଳରେ ଗ୍ରାମବାସୀ ଘରଦ୍ୱାର ଛାଡ଼ି ଡଙ୍ଗା ଯୋଗେ ଆଶ୍ରୟସ୍ଥଳୀକୁ ଚାଲିଯାଉଛନ୍ତି।
ବହି ଆଗକେ ଆସ।
ଆପଣ ଦେଖିପାରୁଥିବେ, ଆମେ ଅଛୁ ଚିକଲି ଗ୍ରାମରେ, ଯେଉଁ ଜାଗାରେ ଚିକଲି ସହିତ ପାଞ୍ଚଟି ଗାଁ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ଉପର ମୁଣ୍ଡରେ ବର୍ଷା, ଲଗାଣ ବର୍ଷା ଯୋଗୁଁ ଏବେ ବେହାଲ ହେଇଛି। ଗ୍ରାମବାସୀ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ କହିବି ମୁଁ କ୍ୟାମେରା ପର୍ସନକୁ। ଏ ଦେଖନ୍ତୁ, ଯେଉଁ ଚିକଲି ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ସମ୍ପୂର୍ଣ୍ଣ ଏବେ ବୁଡ଼ି ରହିଛି। 4-5 ଫୁଟ ପାଣି ରହିଛି। ନିଶ୍ଚିତ ଭାବେ ଯେଉଁ ହିସାବରେ ଯେଉଁ ବନ୍ୟା ଜଳ ଆସିଛି, ପାଞ୍ଚଟା ଗାଁକୁ ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼େଇ ଦେଇଛି। ନାହିଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ଭିଜୁଆଲି ବୟାନ କରୁଛି, ଆପଣ ଦେଖିପାରୁଥିବେ ଏଇ ଚିତ୍ର କେମିତି ଅବସ୍ଥାରେ ରହିଛି। ତ ଆମ ସହିତ ଅଛନ୍ତି ଜଣେ ନାଉରିଆ, ସେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଉଦ୍ଧାର କରିସାରିଲେଣି ଓ ଅନ୍ୟପଟେ କେମିତି ଅବସ୍ଥା ରହିଛି ଗାଁରେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ କେତେ ଲୋକକୁ ଉଦ୍ଧାର କରିସାରିଲେଣି ଏପର୍ଯ୍ୟନ୍ତ?
ଆଜ୍ଞା ନମସ୍କାର। ଆମେ ତ ପ୍ରତ୍ୟେକ ବର୍ଷ ଏନ୍ତା ବନ୍ୟା ଆସ୍ଛି, ଆଉ ବନ୍ୟା ଆସିଲା ପରେ ଏନ୍ତା ଡଙ୍ଗାରେ ଆମେ ଲହକା ଲହକି କରୁଥିସୁଁ। ଆଉ ବହୁତ ଲୋକ ଡେଲି ତାନେ 100-150 ଲୋକ ଆମେ ପାର କରୁଛୁଁ।
ନିଶ୍ଚିତ ଭାବେ ପ୍ରଶାସନ ତରଫରୁ କ'ଣ ସୁବିଧା କରାଯାଇଛି? ଯେହେତୁ ଆପଣ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ନେବା ଆସିବା କରୁଛନ୍ତି, ତ ପ୍ରଶାସନ ତରଫରୁ ଯେଉଁ ଡଙ୍ଗା ବ୍ୟବସ୍ଥା କରାଯାଇଛି ବା ଓଡ୍ରାଫ ଟିମ୍ ରହିଛି, ତାଙ୍କର ବ୍ୟବସ୍ଥା କେମିତି ରହିଛି?
ଦେଖୁନ୍ ଆଜ୍ଞା, ଆମର ତ ପ୍ରଶାସନ ତା ଥ୍ରୁରୁ କିଛି ଏନ୍ତା ବ୍ୟବସ୍ଥା କିଛି ନା। ଆମେ ଆମର ଲୋକାଲ୍ ଡଙ୍ଗାରେ ଆମେ ମାନେ ଲଙ୍କା ଲଙ୍କି କରୁଛୁଁ। ପ୍ରଶାସନକେ ଆମେ କହମୁ ଯେ ଆମକୁ ତାହେଲେ ଆମେ ତ ଦେଖ, ଆମକୁ କିଛି ସହଯୋଗ ଦିଆ ନା ଯିବା। ପ୍ରତ୍ୟେକ ବର୍ଷ ବୁଡ଼ୁଛେ ବି, ଆମକୁ କିଛି 2 ପଇସା କି 4 ପଇସା କିଛି ବି ମାନେ କ୍ଷତିପୂରଣ ଦିଆ ନା ଯିବା। ହେଲେ ଆମେ କହୁଛୁ ଯେ ଆମକୁ କିଛି ହଉ। ତାହେଲେ ଇ ବର୍ଷ ତ କିଛି ଆମେ ଧାନ ଚଉଲନୁ କିଛି ନା ପାଉ, ମାନେ ଆମକୁ କିଛି ବି ହଉ, ସରକାର ଟିକେ ସହଯୋଗ କଲେ ଆମେ ଉପକୃତ ହେବୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେଉଁ ରହିଛି ଚିକଲି ସହିତ ଅନ୍ତରାଡ଼ି ଆଉ ବେନିଆଚାଲ ଯେଉଁ ଗ୍ରାମମାନେ ରହିଛି, ପାଞ୍ଚଟି ଗାଁ ଜଳମଗ୍ନ ଅବସ୍ଥାରେ ରହିଛି। ଯେଉଁ ଚାଷବାସ ହୋଇଥିଲା ସମ୍ପୂର୍ଣ୍ଣ ନଷ୍ଟ ହେଇଛି, କାହିଁକି ଗାଁରେ ଏବେ ବି ମଧ୍ୟ 6ରୁ 7 ଫୁଟ ପାଣି ଯାଉଛି। ନିଶ୍ଚିତ ଭାବେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଯେଉଁ ହିସାବରେ ପ୍ରଶାସନ ଯେଉଁ ସୁବିଧା ସୁଯୋଗ କରିବା କଥା ଏପର୍ଯ୍ୟନ୍ତ କରିନାହିଁ ବୋଲି ଯାହା ଗ୍ରାମବାସୀ ଅଭିଯୋଗ କରୁଥିଲେ, ତେବେ ପ୍ରଶାସନ ଏହାକୁ ନଜର ରଖି ଏମାନଙ୍କ ପାଇଁ ସୁବିଧା ଆଉ ଯେଉଁ ଶୁଖିଲା ଖାଦ୍ୟ ଏମାନଙ୍କୁ ପ୍ରଦାନ କରେ, ହୁଏତ ଏମାନେ ଯେଉଁ ଦୁଃଖ କଷ୍ଟରେ ରହିଛନ୍ତି ତାହା ଉଦ୍ଧାର ହେଇପାରନ୍ତା। ଆଉ ଯେଉଁ ପ୍ରଶାସନ ତରଫରୁ ଯେଉଁ ଉଦ୍ଧାର କାର୍ଯ୍ୟ କରିବା କଥା, ତାହା ମଧ୍ୟ ବି ଠିକ୍ ଭାବରେ କରାଯାଉନାହିଁ। ଦେଶୀ ଡଙ୍ଗା ସାହାଯ୍ୟରେ ଗୋଟିଏ ହିଁ ମାଧ୍ୟମ ରହିଛି, ଦେଶୀ ଡଙ୍ଗା। ଦେଶୀ ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ 600ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଗାଁରେ ଫସି ରହିଛନ୍ତି 2ରୁ 250 ଲୋକ। ତେବେ କେବେ ଉଦ୍ଧାର କାର୍ଯ୍ୟ ରହୁଛି, ପ୍ରଶାସନ କେବେ ସଜାଗ ରହିବ, ତାହା ଦେଖିବାକୁ ରହିଲା। ବରଗଡ଼ ଚିକଲିରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।